ଗୀତାରାଣୀ ମହାନ୍ତି, ବାଲେଶ୍ୱର ବାଲିଆପାଳ ଶ୍ରୀରାମପୁର ଘର। ଚାନ୍ଦୁଆ କରୁଛେ, ବେଗ୍ କରୁଛେ, ଦୁଆର ମୁହଁ, ଝୁମର ସବୁ ରକମ କରୁଛେ। ତା ସାଙ୍ଗରେ ଟିକେ କିଛି କିଣା ବି ନ ରଖିନେ ଦୋକାନଟା ଶୋ ଦୁଶିବନି ନା। ଆମ ଗ୍ରୁପ୍ର ଅଛନ୍ ତଥାପି 28 ଜଣ। ମାନେ 50 ଟଙ୍କାରୁ 800 ପର୍ଯ୍ୟନ୍ତ ଜିନିଷ ଅଛି ଦର।
ମମତା ମୁଦୁଲି, ମୁଁ ଏ ପ୍ରଡ୍ୟୁସର ଗ୍ରୁପ୍ର LSP ଅଛି। ବ୍ରହ୍ମଗିରି ବ୍ଲକର ଗଳରୋଡ଼ ଗାଁର। ମୁଁ PG ଗ୍ରୁପ୍ର LSP ଅଛି।
କ'ଣ କ'ଣ ସବୁ ଏଠି ସବୁ ମାଟିର ସବୁ ବନେଇଛନ୍ତି ଘର ଡେକୋରେସନକୁ ଛାଡ଼ିକି?
ଘର ଡେକୋରେସନ୍ ଛାଡ଼ିକି ତାୱା, ଥାଳି, ଗିନା, ତାଟିଆ, ଗ୍ଲାସ, ଆଉ ଘରେ ଝୁଣା ଦିଆ ଦୀପ, ଆଉ ଘର ରୋଷେଇ କରିବା ପାଇଁ ହାଣ୍ଡି, କଡ଼େଇ ଏସବୁ, ଆଉ ପଇସା ରଖିବା ପାଇଁ ଯେଉଁ କୁମ୍ପି ସେଇଟା ତିଆରି କରୁଛୁ।
ମାନେ କ'ଣ ଆପଣ ସମସ୍ତେ ମାନେ ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ ଏମିତି କରୁଛନ୍ତି?
ହଁ, କିଛି ପଇସା ରୋଜଗାର କରିବୁ, ବାହାରକୁ ଯିବୁ, ଆମ ଦେଶର କୁଟୀର ଶିଳ୍ପର କେମିତି ବିକାଶ ହେବ, ସମସ୍ତେ ଆମକୁ ଚିହ୍ନିବେ, ସେଥିପାଇଁ ଆମେ ଆଗକୁ ବାହାରିଛୁ 31 ଜଣ।
ତ ଏଠି କେତେ ଭେରାଇଟିର ଜିନିଷ ସବୁ ରଖିଛନ୍ତି?
ଏଠି ରଖିଛୁ କଣ୍ଢେଇରେ ଯିବ ଏସବୁ ଘରକରଣା ସଜେଇବା ଜିନିଷ, କଣ୍ଢେଇ, ବିଭିନ୍ନ ପ୍ରକାର ହାତୀ, ଘୋଡ଼ା, ଗାଈ ବାଛୁରୀ ଆଉ ବୁଲ୍, ଏଲିଫ୍ୟାଣ୍ଟ।
ତାପରେ ରୋଷେଇ ଜିନିଷ ସବୁ କ'ଣ ରହୁଛି?
ରୋଷେଇ ଜିନିଷ କଡ଼େଇ, ହାଣ୍ଡି, ତାପରେ କଡ଼େଇ ହାଣ୍ଡି କେବଳ, ତାୱା ଆଉ ରୋଷେଇ ପାଇଁ, ଆଉ ଖାଇବା ପାଇଁ ଖାଇବା ବାସନ କଂସା, ତାଟିଆ, ଗ୍ଲାସ, ଥାଳି।
ଲୋକମାନେ କେତେ ଆଦୃତ କରୁଛନ୍ତି ଏଗୁଡ଼ାକୁ?
ବହୁତ ପସନ୍ଦ କରୁଛନ୍ତି।
ବହୁତ ପସନ୍ଦ କରୁଛନ୍ତି।
ଆଜ୍ଞା।
ଆଉ କେତେ କ'ଣ ରେଟ୍ ରହୁଛି ସବୁ?
ଇଏ କଣ୍ଢେଇ ଗୁଡ଼ାକ 300ରୁ 250, 200, ଯୋଡ଼ା 1000 ଅଛି, 600 ଅଛି, 1200 ଅଛି, 1500 ବି ଅଛି।
ତାହେଲେ ଆପଣ ମାନେ ଯେମିତି ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ ଏମିତି କରୁଛନ୍ତି, ସମାଜକୁ କ'ଣ କହିବେ ଯେଉଁମାନେ ସବୁ ଘରେ ମାନେ ବସୁଛନ୍ତି?
ଆପଣ ଯାହା କିଛି ହସ୍ତଶିଳ୍ପ ଜାଣିଛନ୍ତି, ଆଗକୁ ସେଇଟା ତିଆରି କରନ୍ତୁ। ଷ୍ଟଲ୍ ମାଧ୍ୟମରେ ବିକ୍ରି ହେଉ ବା ନ ହେଉ, ଦେଶ ଆପଣଙ୍କୁ ଚିହ୍ନନ୍ତୁ। ଆମେ ଏମିତି କାମ କରୁଛୁ, ଆପେ ଆପେ ଦେଖିଲେ ଲୋକମାନେ ପସନ୍ଦ କରିବେ, ତାପରେ ଘରକୁ ନେବେ, ଆର ବ୍ୟବହାର ଜାଣିବେ, ଆଉ ଘରକୁ କିଣିକି ନେବେ, ସଜେଇବେ କିମ୍ବା ବ୍ୟବହାର କରିବେ।